ପାଖରେ ତିନିଟା ଅଛି, ଏଇଟା ଗୋଟେ ଅଛି ଭିତରେ, ଏଇଟା ଗୋଟେ, ତ ଚାରି ପାଞ୍ଚଟା ଅଛି ଏକାଠେ ଗୋଟା ଗୋଟା। ପିଟୁ, ଆଜି ପଲିଥିନ୍ ଫୁଲ୍ ହେବ କି ନାହିଁ ଆମର? ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଆମେ ଯିବା ଜଙ୍ଗଲକୁ ଛତୁ ପାଇଁ। ତ ଆମ ସାହିରୁ ବହୁତ ଲୋକ ଯାଉଛନ୍ତି ଜଙ୍ଗଲକୁ ଛତୁ ପାଇଁ। ତ ଆଜି ମୋତେ ଯିବାକୁ ଇଚ୍ଛା ହେଉଛି। ତ ମୋ ସାଥିରେ ଆପଣମାନଙ୍କୁ ବି ଦେଖେଇବି କେଉଁ ଭଳିଆ ଜାଗାରେ ଛତୁ ମିଳୁଛି। ତ ଏ ଅବସ୍ଥାରେ କ'ଣ ମୁଁ ଯାଇପାରିବି? ତ ଦେଖିବା, ତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଡେରି କରିବାନି। ମୋର ଏଇ ବ୍ୟାଗଟାକୁ ନେଉଛି ୟାକୁ। ତ ୟାକୁ ପଛପଟେ ଏମିତି ଏମିତି ଉଡ଼େଇକି ଧରିବାକୁ ପଡ଼ିବ। ତ ଚାଲ ଯିବା, ପାଣି ବୋତଲଟେ ନେବା, ତାପରେ ଯିବା। ତ ଚାଲ ଜଙ୍ଗଲରେ ଦେଖା ହେବା। ତ ବହୁତ କଷ୍ଟରେ ଜଙ୍ଗଲକୁ ପହଞ୍ଚି ଯାଇଛୁ। ତ 3-4 କିଲୋମିଟର ହେବ ଆମ ଘରଠୁ। ତ ଜଙ୍ଗଲକୁ ଆସି ପହଞ୍ଚି ଯାଇଛୁ, ଭିତରକୁ ବି ପଶିନୁ। ଦେଖ, ଏପଟେ ଜଙ୍ଗଲ ଅଛି। ତ ବହୁତ କଷ୍ଟ ଲାଗିଲା ଟିକେ। ତ ଏଠି ଠିଆ ହେଇଛୁ। ତ ଇଏ ହେଉଛି ଆମର ପିଟୁ। ତ ଛତୁ କାହିଁରେ ନେବୁ ଯେ?
ପଲିଥିନରେ।
ହଉ, ଦେଖିପାରୁଥିବେ, ଏଇ ପଲିଥିନ୍ ଆଣିଛି ସେ ଛତୁ ନେବା ପାଇଁ। ତ ମୁଁ ଆଣିଛି, ପଛଆଡ଼େ ଧରିଛି ବ୍ୟାଗ୍। ତ ଜଙ୍ଗଲ ଭିତରକୁ ଯିବା, ଛତୁ ମିଳୁଛି କି ନାହିଁ ଦେଖିବା, ତ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ଏପଟକୁ ପ୍ରଥମେ ଯିବା। ଗୋଟିଏ ଆମର ନାଲି ଛତୁ ଗୋଟେ ବହିନୀ ହେଇଯାଇଛି। କାଇଁ ଗୋଟେ ଗୋଟେ। ତ ୟାକୁ ଆମ ଭାଷାରେ କୁହାଯାଏ ସିମୁଟ ବୋଲି। ତ ଏପଟେ ଧଳା ଅଛି, ଏପଟେ ନାଲି ଅଛି। ତ କମେଣ୍ଟ ମାଧ୍ୟମରେ ଜଣେଇଦେବେ ଏଇଟା କେଉଁ ଛତୁ ବୋଲି। ତ ଓଡ଼ିଆରେ କ'ଣ କୁହନ୍ତି ଏଇ ଛତୁଟାକୁ ମୁଁ ଜାଣିନି। ଏଇଟା ଗୋଟେ ପିଟ, ଏଇଟା। ତ ଆଗ ଆଡ଼େ ଯିବା।
ଡକ୍ଟର।
କାଇଁ? ସେ ପାଖରେ ପାଖରେ କେତେଟା ଯାଉଣ୍ଡା। ତ ଜଙ୍ଗଲ ମଝିରେ ଅଛି, ଦେଖିପାରୁଥିବେ। ଆମ ପଟେ ଏଇପରି ଗଛ ଅଛି, ଖାଲି ପାଖରେ ପାଖରେ ସବୁଆଡ଼େ ଯେଉଁ ଗଛ ଅଛି। ତ ଜଙ୍ଗଲ ମଝିରେ ଅଛୁ ଆମେ। ତ ଆଗ ଆଡ଼େ ଯିବା, ଦେଖିବା। ଏଇ ଦେଖ, ଆଇଟା ଗୋଟେ। ଏଇଠିକି ଆ। ଏଇ ଦେଖ, ତିନିଟା ପାଖରେ ପାଖରେ ଉଠିଛି ଏଇ ନାଲି ଛତୁ। ଏଠିକି ଆସ, ଦେଖ, ଏଇଟା ଗୋଟେ ଏଇ ନାଲି ଛତୁ, ଏଇଟା ଗୋଟେ। ଏଇଟା ଗୋଟେ। ଏଇଟା ଆଉ
ଡକ୍ଟର।
ଏଇଟା ଗୋଟେ। ଏଇଟା ଗୋଟେ ଦେଖ, କେମିତି ମାଟି ଭିତରେ ଅଛି। ତ ଏଇଟା କେଉଁ ପରି ଛତୁ ଦେଖିବା। ଦେଖ, ଏଇଟା
ଭାନୁ ଛତୁ।
ଭାନୁ ଛତୁ ନା କେଉଁ ଛତୁ କୁହନ୍ତି, କିନ୍ତୁ ଭିତରେ ଛତୁ ଅଛି, ଉପରେ ପୁରା ଅଣ୍ଡା ପରି ଦେଖାଯାଉଛି ନେ। ତ ଚାଲ ଯିବା ସେପଟକୁ। ଦେଖ, ଆମ ଚାରିପଟେ ଖାଲି ଗଛ ଅଛି। ତ ଆମେ ମଝିରେ ଅଛୁ, ଜଙ୍ଗଲ ମଝିରେ। ଏତିକି ଛତୁ ମିଳିଛି। ତ ଆଗକୁ ଯିବା। ଏଇଟା ଗୋଟେ ଅଣ୍ଡା। କାଇଁ ଦେଖିଲେ ପିଟୁ? ମାଟି ଭିତରେ ଅଛି, ଗୁଣ୍ଡ ହେଇଗଲା। ଛାଡ଼ିଦେ, ଥାଉ।
ତ ଆଗଆଡ଼େ ଯିବା। ଦେଖ କୋଉପରି ନାଲି ଛତୁଟେ ଅଛି ଏଠି। କୋଉପରି ଗଛ ଅଛି। ତ ପିଟୁ, ଏଇଟା ଗୋଟେ ଏଇଟା। ତ ଆଗଆଡ଼େ ଯିବା। ରୁଗୁଡ଼ି ଆଡ଼େ ଆସିକି ପହଞ୍ଚି ଯାଇଛୁ। ତ ପାଖରେ ପାଖରେ ତିନିଟା ଅଛି। ଏଇଟା ଗୋଟେ ଅଛି ଭିତରେ, ଏଇଟା ଗୋଟେ, ତ ଚାରି ପାଞ୍ଚଟା ଅଛି ଏକାଠେ ଗୋଟା ଗୋଟା। ପିଟୁ, ଆଜି ପଲିଥିନ୍ ଫୁଲ୍ ହେବ କି ନାହିଁ ଆମର?
ଫୁଲ୍ ହେବ।
ଫୁଲ୍ ହେବ ତ?
ହଁ।
ଫୁଲ୍ କରିବା ହେଲା।
ହଁ।
ଏଇଟା ଗୋଟେ, ଏଇଟା। ତ ବଡ଼ ଜଙ୍ଗଲରୁ ବାହାରିବା ପାଇଁ ଆମକୁ 2 ଘଣ୍ଟା ଲାଗିଗଲା। ତ ଏଇଠି ଆସିକି ରେଷ୍ଟ କରୁଛୁ ଏବେ। ତ ମୋତେ ୟାଥିରେ ଚାଲିବାକୁ ପଡ଼ୁଛି। ତ ବହୁତ ଜୋରେ ଟିକେ ପେନ୍ ହେଇଗଲା ଦୁଇ ସାଇଡ଼୍ ଯାକ ହାତ। ତ ଆମର ପିଟୁ ବାବୁ ଏଇଠି ଅଛନ୍ତି। ବିସ୍କୁଟ ଖାଉଛ ନା କ'ଣ?
ବିସ୍କୁଟ।
ଓ, 5 ଟଙ୍କିଆ ବିସ୍କୁଟଟା ଆଣିଥିଲେ, ତ ଖାଇସାରିଲେଣି। ତ ସେପଟକୁ ଯିବା। ଦେଖିପାରୁଥିବେ, ସେ କନଭେୟାର ଲାଇନ୍ଟା ଦେଖାଯାଉଛି, ସେଇ ଆରପଟକୁ ଯିବା। ତ ଏଇଠି ଏବେ ରେଷ୍ଟ କରୁଛୁ। ଛତୁ ବହୁତ ମିଳୁଛି, କିନ୍ତୁ ଆମ ଆଗରୁ ବହୁତ ଲୋକ ଯାଇଛନ୍ତି, ତ ଗୋଟେଇକି ଯାଇଛନ୍ତି। ଯେଉଁ ଯେଉଁ ଛତୁରା ଛାଡ଼ିକି ଯାଇଛନ୍ତି, ଦେଖି ପାଇନାହାନ୍ତି, ସେଇ ଛତୁ ଗୁଡ଼ାକୁ ଆମେ ଗୋଟେଇକି ଆଣିଛୁ। ଏପର୍ଯ୍ୟନ୍ତ ଆମର ପଲିଥିନ୍ ଫୁଲ୍ ହେଇନି, ଦେଖିପାରୁଥିବେ। ଦେଖ, ଅଧା ହେଇଛି। ଧଳା ଛତୁ ବେଶୀ ମିଳିଲାନି, ଖାଲି ନାଲି ଛତୁରା ବେଶୀ ମିଳିଛି। ତ ଦେଖିବା, ଆମେ କୋସିସ ଚଲେଇଛୁ ପଲିଥିନ୍ଟାକୁ ଯେମିତି କେମିତି ଫୁଲ୍ କରିବା ପାଇଁ। ତ ଦେଖିବା ଫୁଲ୍ ହେଉଛି କି ନାହିଁ, ଆଗକୁ ଯିବା। ତ ଆଉ ଗୋଟେ ଜଙ୍ଗଲକୁ ଯିବା। ତ ଏଇଠି ଟିକେ ଏବେ ରେଷ୍ଟ କରୁଛୁ। ତ ବହୁତ ଜୋରେ ଥକା ଲାଗିଲା। ତ ଚାଲ ସେପଟକୁ ଯିବା ରେଷ୍ଟ କରିକିରି। ତ ରେଷ୍ଟ କରିକିରି ଜଷ୍ଟ ଆଇଲୁ, ସେଇପଟେ ଥିଲୁ, ତ ଏପଟେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ସେ କନଭେୟାର ଲାଇନ୍ଟାକୁ ଏବେ ପାର କରିବା, ସେ ଆରକରେ ରାସ୍ତା ଅଛି। ତ ଚାଲ ଯିବା। ମେଘ ବି ସେପଟେ ଆଇଲାଣି। ତ ୟା ଆରକରେ ରାସ୍ତା ଅଛି, ରାସ୍ତା ଆରକରେ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଯିବା। ତ ଛତୁ ସେ ଜଙ୍ଗଲରେ ମିଳୁଛି କି ନ ମିଳୁଛି ଦେଖିବା, ନହେଲେ ସେପଟେ ସେପଟେ ଦେଇକିରି ଘରକୁ ପଳେଇବା। ତ ଆମର ପିଟୁ ବାବୁ ଯାଇସାରିଲେଣି ସେପଟେ। ତ ଚାଲ ଯିବା। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଖକୁ। ୟାଥିରେ ବେଲ୍ଟ ଯାଇଛି ଭିତରେ। ତ ଚାଲ, ଆପଣମାନଙ୍କୁ ଦେଖାଉଛି। ତ ଦେଖ କେମିତି ବେଲ୍ଟ ଯାଇଛି। ତ ୟାଥିରେ କ'ଣ ଗୁଡ଼େଇ ହେଇଯାଇଛି, ବେଲ୍ଟରେ କୋଇଲା ଯାଉଛି। ତ ଆମେ ଏପଟେ ଯିବା ରାସ୍ତାକୁ। ତ ରାସ୍ତାକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, କନଭେୟାର ଲାଇନ୍କୁ ବାହାରି ଯାଇଛୁ। ତ ସେପଟେ ଆମର ଜଙ୍ଗଲ ଅଛି, ଏଇଠି ଅଛି ହନୁମାନ ମନ୍ଦିର। ତ ସେପଟକୁ ଯିବା ଏବେ। ମେଘ ବହୁତ ଜୋରେ ଆଇଲାଣି। ଆମେ ଭାବିଥିଲୁ କି ଏଇ ଜଙ୍ଗଲ ଦେଇକି ଆମ ଘର ପଟକୁ ଯିବା ପାଇଁ, ତ ବର୍ଷା ବହୁତ ଜୋରେ ଆଇଲାଣି। ଦେଖିପାରୁଥିବେ, ଏପଟେ ମେଘ ବହୁତ ଜୋରେ ହେଲାଣି। ଏପଟୁ ଆମେ ଆସିଲୁ, ତ ଭାବିଥିଲୁ ଆମେ ଏଇ ଜଙ୍ଗଲକୁ ପଶିକି ସେପଟେ ସେପଟେ ଦେଇକି ଆମ ଘରକୁ ଯାଇଥାନ୍ତୁ। ତ ବର୍ଷାଟା ବହୁତ ଜୋରେ ମାଡ଼ିକି ଆଇଲାଣି। ତ ଛତୁ ଗୋଟେଇ ପାରିବୁ କି ନାହିଁ, ଆମକୁ ଆଉ ଆଶା ଭରସା ଲାଗୁନାହିଁ, କାହିଁକିନା ଆମର ପଲିଥିନ୍ ବି ଫୁଲ୍ ହେଇନି। ବରଜୁଡ଼ା ମଶାଣି ପଦାରେ ଅଛୁ। ତ ଦେଖିବା ବର୍ଷା ଛାଡ଼ୁଛି କି ଛାଡ଼ୁନି, ନହେଲେ ଯିବାନି, ଘରକୁ ପଳେଇବା, କାହିଁକିନା ମୁଁ ୟାଥିରେ ଯାଇପାରିବିନି, ନହେଲେ ବର୍ଷାରେ ବି ଭିଜି ଯାଇପାରେ। ତ ଦେଖିବା ବର୍ଷା ହେଉଛି ନା ହେଉନି। ତ ଭାବିଥିଲୁ ଆମେ ବର୍ଷା ବହୁତ ଜୋରେ ହେବ ବୋଲି, ତ ବର୍ଷା ଅଳ୍ପ ହେଇଗଲା। ତ ଏବେ ଜଙ୍ଗଲ ଭିତରକୁ ପଳେଇ ଆସିଲୁ। ତ ଏପଟେ ଏମିତି ଖୋଜି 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 ଘର ପଟକୁ ପଳେଇବା। ଦେଖିବା ଏଇ ଜଙ୍ଗଲରେ କେତେ ମିଳୁଛି। ପିଟୁ, ଇଆଡ଼େ କୁଆଡ଼େ? ସେ ଆଗରେ ଗୋଟେ ଅଛି ଏଇଟା। ଏଇଟା କି ଛତୁ? ଥାଉ ଥାଉ, ଚାଲ ଆଗ ଆଡ଼େ। ଏଇଟା ଗୋଟେ ନାଲି ଛତୁଟା।
କିନ୍ତୁ
ଦୁଇଟା।
କୁଆଡ଼େ ଦେଖିବା, ଏଇଟା ଗୋଟେ ଗୋଟା ଗୋଟା। ଛୋଟିଆଟା।
ହଁ।
ଚାଲ ବାହାରିଯିବା। ଛତୁ ଅଛି ବୋଲି ଜଣା ପଡ଼ୁନି, ଦେଖ ପୁରା ପତ୍ରରେ ଢାଙ୍କି ହେଇକି ଅଛି। ଓ ଆଉ କେତେ ବୁଲିବା, ସେ ଆଗ ପଟେ ଦେଖିବା। ପିଟୁ ଆସେ, ଏଇଟା ଗୋଟେ ବହୁତ ଛୋଟିଆ ଛତୁଟେ। ପଲିଥିନ୍ ଆଜି ଆମର ଫୁଲ୍ ହବନି ଜଣା ପଇଲା। ଘର ବି ଆମର ପାଖେଇ ଆସିଲାଣି। ଏକା ବେଳେ ଦୁଇଟା ଛତୁ, ଏଇଟା ଗୋଟେ। ଆଉ ବେଶୀ ଛତୁ ମିଳୁନି। ବର୍ତ୍ତମାନ ଆମେ ଏବେ ଜଷ୍ଟ ଜଙ୍ଗଲରୁ ବାହାରିଲୁ। ତ ଆମର ଛତୁ ପଲିଥିନ୍ଟାକୁ ବି ଫୁଲ୍ କରିପାରିଲୁନି, ଦେଖିପାରୁଥିବେ ଅଧା ହେଇଯାଇଛି। ତ ଲୋକ ବହୁତ, ଜଙ୍ଗଲରେ ବହୁତ ଲୋକ। ତ ସେପଟେ ଆମର ଘର, ତ ସେପଟେ ଦେଇକି ଯିବାକୁ ପଡ଼ିବ। ତ ଭିଡ଼ିଓଟି କେମିତି ଲାଗିଲା କେମିତି ନାହିଁ ମୁଁ ତ କହିପାରିବିନି, ଆପଣମାନେ ହିଁ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ଯଦି କିଛିଟା ମୋର ଭୁଲ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଭିଡ଼ିଓ ସେତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।